ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ବା ଆପଣଙ୍କ ରିଲେଟିଭରେ ଯଦି କୌଣସି ଝିଅ ଅଛନ୍ତି, ତ ସେମାନଙ୍କ ପାଖରେ NCC C certificate ଅଛି, ତେବେ ଇଏ ଚାକିରି ତାଙ୍କୁ 100% ମିଳିପାରିବ ଏବଂ ଇଏ ସ୍ପେସିଆଲି ଝିଅମାନଙ୍କ ପାଇଁ ହିଁ ଚାକିରି। ତ ଯେଉଁମାନେ NCC C ନେଇଛନ୍ତି ବର୍ତ୍ତମାନ, ତାଙ୍କୁ ବି ଆପଣ ସେୟାର କରିପାରିବେ। ଯେଉଁ ଝିଅମାନେ NCC C ସାର୍ଟିଫିକେଟ୍ର ଅଛି, ତ ସେମାନେ ଏକୁ ଫର୍ମ ପକାଇବା ନିହାତି ଆବଶ୍ୟକ। 20ରୁ 30 ବର୍ଷ ପର୍ଯ୍ୟନ୍ତ ବୟସ ଅଛି। ଆଉ ଯଦି ଆପଣ ରିଟିନ୍ କ୍ୱାଲିଫାଏ କରୁଛନ୍ତି, ଚାକିରି ମଷ୍ଟ ପାଇବେ। ଏବଂ ଏଇଟା ଅଲ୍ ଇଣ୍ଡିଆ ଲେବୁଲରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, କେବଳ NCC C certificate ଥିବା ସ୍ପେସିଆଲ ଝିଅମାନଙ୍କ ପାଇଁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଓଡ଼ିଶାରେ ଯେତେ ସାରା ଆମର ଝିଅ ଅଛନ୍ତି ବା ଭଉଣୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ NCC C certificate ଯେଉଁମାନଙ୍କ ପାଖରେ ଅଛି, ସେ ମ୍ୟାରେଡ୍ ହେଇଥାନ୍ତୁ ବା ଅନମ୍ୟାରେଡ୍ ହେଇଥାନ୍ତୁ, ତ ଏ ଭିଡ଼ିଓଟି ଆପଣମାନେ ତାଙ୍କ ପାଖରେ ପହଞ୍ଚାଇବେ। ତ ଏଥିରେ ସ୍ପେସିଆଲି ବହୁତ ସାରା ପୋଷ୍ଟ ଅଛି। କେବଳ NCC C certificate ରଖିଥିବା ଝିଅମାନେ ହିଁ ଆବେଦନ କରିପାରିବେ। କ୍ୱାଲିଫିକେସନ୍ କେବଳ ଗ୍ରାଜୁଏସନ୍, କାହିଁକିନା NCC ଜଣେ ନେଇଛି ମାନେ ଗ୍ରାଜୁଏସନ୍ ନିଶ୍ଚିତ କରିଥିବ ଏବଂ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବ ମାନେ ତାର NCC certificate ନିଶ୍ଚିତ ଥିବ। NCC C certificate ରଖିଥିବା ଝିଅମାନଙ୍କ ପାଖରେ ଏ ଭିଡ଼ିଓ ଆପଣମାନେ ପହଞ୍ଚାଇବେ ଏବଂ ସ୍ପେସିଆଲି ଯେଉଁମାନେ ବି NCC ବର୍ତ୍ତମାନ ନେଇଛନ୍ତି, ତ ତାମାନେ ସେମାନଙ୍କ ପାଖରେ ପହଞ୍ଚାଇବେ। କାହିଁକି ନା NCC C certificate ଯେଉଁ ପୁଅମାନଙ୍କ ପାଖରେ ଅଛି, ତ ସେମାନେ ଆର୍ମି, ନେଭି, ଏୟାରଫୋର୍ସ ବା ଆର୍ମିରେ ବି ବିନା ରିଟିନ୍ରେ ଯାଇପାରୁଛନ୍ତି। ଯେଉଁମାନେ ଝିଅମାନଙ୍କ ପାଖରେ ଅଛି, ତ ସେମାନେ କୌଣସି ପୋଲିସ ଅଲଗା କୌଣସି ଜବ୍ରେ ବାହାରିଲା ଯଦି, ତ ସେଇଠି ହିଁ କେବଳ କୌଣସି ଟିକେ ପରସେଣ୍ଟେଜ ମାର୍କ ପାଉଛନ୍ତି, ଆଉ କୌଣସି ମାର୍କ ନାହିଁ। ଏବଂ ସେଣ୍ଟ୍ରାଲ ଲେବୁଲରେ ଆର୍ମି, ନେଭି, ଏୟାରଫୋର୍ସରେ ଯଦି କୌଣସି ସ୍ପେସିଆଲ NCC post ବାହାରିଲା, ସେଥିରେ ଲେଡ଼ିଜ୍ମାନଙ୍କ ପାଇଁ ଜଷ୍ଟ ଚାରିଟା ପାଞ୍ଚଟା ପୋଷ୍ଟ ରହୁଛି। ତେବେ ଇଏ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, 267ଟା ପୋଷ୍ଟ କେବଳ ଝିଅମାନଙ୍କ ପାଇଁ। ଆଉ ଏଇଟା ଏମିତି ଷ୍ଟାଇଲରେ ଅଛି, ତ ଯେମିତି ମୁଁ ଯେମିତି ସ୍ପେସିଆଲ ଭିଡ଼ିଓ ବନାଉଛି, ଅଲ୍ ଇଣ୍ଡିଆ ଲେବୁଲରେ ଯଦି ସ୍ପେସିଆଲ ଭିଡ଼ିଓ ଥିବ, ତେବେ ଅଲ୍ ଇଣ୍ଡିଆ ଲେବୁଲରେ ଝିଅମାନେ ଜାଣିପାରିବେ, ନଚେତ୍ କେହି ଜାଣିପାରିବେ ନାହିଁ। ତେବେ ଯଦି ଆପଣ ଫର୍ମ ପକାନ୍ତି, ତେବେ ନିଶ୍ଚିତ ଆପଣମାନଙ୍କର ଗୋଟେ ପୋଷ୍ଟ। ତେବେ ଯଦି ଆପଣ ଲେଡ଼ିଜ୍ଟେ ହେଇଥାନ୍ତୁ ବା ତାଙ୍କ ପ୍ୟାରେଣ୍ଟସ୍ ହେଇଥାନ୍ତୁ ବା ତାଙ୍କ ଭାଇ ହେଇଥାନ୍ତୁ ବା ତାଙ୍କ ସାଙ୍ଗ ହେଇଥାନ୍ତୁ, ଏ ଭିଡ଼ିଓଟିକୁ ସେମାନଙ୍କ ପାଖରେ ନିଶ୍ଚିତ ପହଞ୍ଚାଇବା ପାଇଁ ଅନୁରୋଧ। ପ୍ରଥମେ ମୁଁ ଆପଣଙ୍କୁ ଜଣାଉଛି, ଏଥିରେ ଯେଉଁ ପୋଷ୍ଟ ଅଛି, ଇଏ ଛଅଟା ରିଜନ୍ ପାଇଁ ଅଛି। ଛଅଟା ରିଜନ୍ରେ 267ଟା ପୋଷ୍ଟ ଅଛି। ଜଣେ ଝିଅ ଯଦି ଚାହିଁବ, ତ ସ୍ପେସିଆଲ ଗୋଟେକୁ ଟାର୍ଗେଟ୍ କରିକି ଗୋଟେ ଗୋଟେ ଜାଗାରେ 50ଟା, 40ଟା, 70ଟା ଏମିତି ପୋଷ୍ଟ ଅଛି, ସେଇଠିକି ପୋଷ୍ଟ ଫର୍ମ ପକାଇ ପାରିବ। ସେଠିକି ଆମର ଅଲ୍ ଇଣ୍ଡିଆ ଲେବୁଲରେ କୌଣସି ପିଲାଙ୍କ ପାଖରେ ଏତେ ନଲେଜ ନଥିବ ବା ମୁଁ ଦେଖୁଛି ଅଲ୍ ଇଣ୍ଡିଆ ଲେବୁଲରେ ଯେତେ ସବୁ ବଡ଼ ବଡ଼ ଡିଫେନ୍ସ ଚ୍ୟାନେଲ୍ ଅଛି, ସେମାନେ ସ୍ପେସିଆଲି ଭିଡ଼ିଓ ବନେଇ ନାହାନ୍ତି। ତ ଓଡ଼ିଶାରେ ଆମର ଯେଉଁ ଭଉଣୀମାନେ ଅଛନ୍ତି, ଯେଉଁ ଝିଅମାନେ ଅଛନ୍ତି, NCC C certificate ନେଇଛନ୍ତି, ଆପଣମାନଙ୍କ ପାଇଁ ଯଦି ଆପଣ ଏ ଫର୍ମ ପକାଉଛନ୍ତି, ନିଶ୍ଚିତ ଗୋଟେ ଚାକିରି ଆପଣ ରିଟିନ୍ କ୍ୱାଲିଫାଏ କଲା ମାତ୍ରେ ଆପଣଙ୍କୁ ନିଶ୍ଚିତ ମିଳିବ। ଫିଜିକାଲ କିଛି ବି ନାହିଁ। ଓକେ, ତେବେ ମୁଁ ଆପଣଙ୍କୁ ଏବେ ବିଷୟରେ ଡିଟେଲ୍ସ କହିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। NCC C certificate ଥିବା ଝିଅ ଯଦି ଆପଣଙ୍କର ବୟସ 20 ବର୍ଷରୁ 25 ବର୍ଷ ହେଉଛି ଜେନେରାଲ ଏବଂ SC/ST ପାଇଁ 30 ବର୍ଷ, OBC ପାଇଁ 28 ବର୍ଷ। ଯଦି ଆପଣଙ୍କର 20ରୁ 30 ବର୍ଷ SC/ST ଏବଂ 20ରୁ 28 ବର୍ଷ OBC ଏବଂ 20ରୁ 25 ଜେନେରାଲ କ୍ୟାଣ୍ଡିଡେଟ୍ ଭିତରେ ହେଇଥାନ୍ତି, ତେବେ ଇଏ ଆବେଦନ କରିପାରିବେ। ନର୍ମାଲ ଗ୍ରାଜୁଏସନ୍ ରହୁଛି କ୍ୱାଲିଫିକେସନ୍, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ନେଇଥାନ୍ତୁ ଏବଂ ଏଥିରେ ଆପଣଙ୍କର NCC C ସାର୍ଟିଫିକେଟ୍ଟି ଥିବା ନିହାତି ଆବଶ୍ୟକ। ଓକେ, ତେବେ ଆପଣ ଫର୍ମ କ'ଣ ଆଉ କେମିତି ଫର୍ମ ପକାଇବେ ଆଉ ଏଥିରେ କେଉଁଠି ଫର୍ମ ପକାଇବେ, ଏହା ଉପରେ ଆମେ ଜାଣିବା। ଇଏ ଚାକିରିର ନାଁ ହେଲା ଗାର୍ଲସ କ୍ୟାଡେଟ୍ ଇନଷ୍ଟ୍ରକ୍ଟର, ମାନେ ଜଣେ ଝିଅ NCC instructor ହେଇପାରିବ। ଓକେ, ତେବେ ତାର NCC certificate ଥିବା ଦରକାର କ୍ୱାଲିଫିକେସନ୍ ହିସାବରେ ନିଶ୍ଚିତ ଏବଂ କେବଳ ଫିମେଲ୍, କେବଳ ମହିଳାମାନେ ହିଁ ଆବେଦନ କରିପାରିବେ, ଆଉ କେହି ନୁହଁ। ଓକେ, ତ ଇଏ ଚାକିରି ହେଲା ବର୍ତ୍ତମାନ ଫର୍ମ ପଡୁଛି ଏବଂ ଏଟା ଫର୍ମ ଅଫିସିଆଲ ୱେବସାଇଟ୍ ହେଲା ssc.nic.in। ଏସ୍ଏସ୍ସିରେ ଫର୍ମ ପଡ଼ୁଛି। ଏସ୍ଏସ୍ସିରେ ସିଲେକ୍ସନ୍ ପୋଷ୍ଟ 2021ରେ ଫର୍ମଟା ଆପଣଙ୍କୁ ପକାଇବା ପାଇଁ ପଡ଼ିବ। ସେଠି ଆପଣଙ୍କୁ କୋଡ଼୍ ନମ୍ବର ମୁଁ କହିଦେବି ଏବଂ ତାର ରିଜନ୍ ନମ୍ବର କହିଦେବି ଏବଂ ଯେଉଁଠି ଯେଉଁଠି ଯେତିକି ପୋଷ୍ଟ ଆଉ ଯେଉଁ ଜାଗାକୁ ଆପଣ ଫର୍ମ ପକାଇବେ, ସେଠି ଯଦି ଚାକିରି ପାଆନ୍ତି, କେଉଁ ଷ୍ଟେଟ୍ରେ ଆପଣଙ୍କର ପୋଷ୍ଟିଂଟା ରହିବ ତାହା ମଧ୍ୟ କହିଦେବି। ସାଲାରୀ ପାଇଁ ଚିନ୍ତା କରିବା ଆବଶ୍ୟକ ନାହିଁ। ସାଲାରୀ ପାଇଁ ଏଥିରେ ସାଲାରୀ ଲେଭେଲ୍ 4ରେ ରହୁଛି, ମାନେ ଆପଣଙ୍କର ସାଲାରୀ 25,500 ନର୍ମାଲ, ଯେଉଁଟାକି ବେସିକ୍, ଏବଂ ଆପଣଙ୍କର DA ଲାଗିବ, ତାପରେ ଆଲାଉନ୍ସ ଲାଗିବ। ଷ୍ଟାର୍ଟିଂଟା 45,000 ଷ୍ଟାର୍ଟିଂ ଆରମ୍ଭ ହେବ ଆପଣଙ୍କର ସାଲାରୀ। ଓକେ, ଯଦି ଆପଣ ଲେଡ଼ିସ୍, NCC certificate ଅଛି, ମ୍ୟାରେଜ୍ ହେଇଥାନ୍ତୁ ବା ଅନମ୍ୟାରେଡ୍ ହେଇଥାନ୍ତୁ, ନିଶ୍ଚିତ ଫର୍ମ ପକାଇବେ। ଆଉ ଯେଉଁମାନେ ବର୍ତ୍ତମାନ ଚାକିରି ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇ NCC ଆଗକୁ ବାହାରିବ କି ନାହିଁ, ପ୍ରତ୍ୟେକ ବର୍ଷ ମଧ୍ୟ ବାହାରିବ, ଜାଣିକି ରଖିଥାନ୍ତୁ। ଯଦି ଆପଣ ସିନିୟର NCC ladies ବା ଯେ ଆପଣ ନିଶ୍ଚିତ ଆପଣଙ୍କର ଜୁନିୟରମାନଙ୍କୁ ମଧ୍ୟ କହିପାରିବେ। ଓକେ, ତେବେ ଏବେ ଆମେ ଜାଣିବା ଯେ ଏଇ ଯେଉଁ ପୋଷ୍ଟ ଆମେ କ୍ୱାଲିଫିକେସନ୍ ଜାଣିଲେ, ଗ୍ରାଜୁଏସନ୍ ଆଉ NCC C certificate ଥିବା ନିହାତି ଆବଶ୍ୟକ।
ଓକେ, ତା ସହିତ ଆପଣଙ୍କର ବୟସ 20ରୁ 25 ବର୍ଷ ଏବଂ OBC ପାଇଁ 28, SC ST ପାଇଁ 30 ବର୍ଷ ପର୍ଯ୍ୟନ୍ତ। ଜାଣିଲେ, ବୟସ ଜାଣିଲେ, କ୍ୱାଲିଫିକେସନ୍ ଜାଣିଲେ। ଫର୍ମ ଆମେ କେମିତି ପକାଇବା? SSC ୱେବସାଇଟ୍ରେ ଯାଇକି ଆମେ ଫର୍ମ ପକାଇବା। ଚାକିରି ନାଁ ହେଲା ସିଲେକ୍ସନ୍ ପୋଷ୍ଟ। ସିଲେକ୍ସନ୍ ପୋଷ୍ଟରେ ପୁଣି ଚାକିରି କେଉଁଟା? ସେ ହେଉଛି ଗାର୍ଲସ କ୍ୟାଡେଟ୍ ଇନଷ୍ଟ୍ରକ୍ଟର। ତ ଗାର୍ଲସ କ୍ୟାଡେଟ୍ ଇନଷ୍ଟ୍ରକ୍ଟରରେ ପୁଣି କୋଡ୍ ନମ୍ବର କେଉଁଟା? ସେ କୋଡ୍ ନମ୍ବର ଛଅଟା କୋଡ୍ କହିବି, ଆପଣ ଦେଖିବେ, ଯେଉଁଟାକୁ ପସନ୍ଦ ହେବ ସେଇଠି ପକାଇବେ। ଆଉ ସେଇଠି କେଉଁଠି ଚାକିରିଟା ରହିବ ତାହା ମଧ୍ୟ କହିଦେବି। ଏବେ ଆପଣ କନଫର୍ମ ହେଇଗଲେ, 2021ରେ ସିଲେକ୍ସନ୍ ପୋଷ୍ଟ ବାହାରିଛି ଆଉ ପ୍ରତ୍ୟେକ ବର୍ଷ ମଧ୍ୟ ବାହାରିବ, ଆଗରୁ ମଧ୍ୟ ବାହାରିଥିଲା। କେବଳ ରିଟିନ୍ ଏକ୍ଜାମଟା ଆପଣଙ୍କୁ ଦେବା ପାଇଁ ପଡ଼ିବ, ମେନ୍ ଫେନ୍ ନାହିଁ। କେବଳ ଗୋଟିଏ ଏକ୍ଜାମ ଦେବା ପାଇଁ ପଡ଼ିବ। ସେଇ ଗୋଟିଏ ଏକ୍ଜାମ 100 ମାର୍କରେ, ସେଇଥିରେ ଯଦି ଆପଣ କ୍ୱାଲିଫାଇ କରିଗଲେ ତାହେଲେ ଆପଣଙ୍କର ଜବ୍ଟା 100% ହେଇଯିବ। କେହି ବି ଜାଣିପାରିନି ଏମିତି। ଓକେ, ଅଲ୍ ଇଣ୍ଡିଆ ଲେବୁଲ୍ ଆପଣ ଦେଖନ୍ତୁ, ଗାର୍ଲସ କ୍ୟାଡେଟ୍ରେ କେହି ବି ସ୍ପେଶିଆଲ ଭିଡ଼ିଓ ନାହିଁ। ଓକେ, ଏବେ ଆମେ ଜାଣିବା, ଏଥିପାଇଁ ଆମେ ଜାଣିଗଲେ, ନର୍ମାଲ ଜାଣିଗଲେ। ଏବେ ଆମେ ଫର୍ମ ପକାଇବା ପାଇଁ ଯିବା। ଏବେ ଆମକୁ ନିହାତି କୋଡ୍ ନମ୍ବରଟା ଦରକାର ଏବଂ ତା ସହିତ ରିଜନଟା ନିହାତି ଦରକାର। ମୁଁ ଏକୁ ଗୋଟି ଗୋଟି କରି ଆପଣଙ୍କୁ କୋଡ୍ ଏବଂ ରିଜନ କହିଦେଉଛି, ତ କାହିଁକି ନା ଆପଣ NCC certificate ପିଲା ହିଁ ନିଶ୍ଚିତ ଏପର୍ଯ୍ୟନ୍ତ ଦେଖିଲେଣି। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଯେଉଁ ଛଅଟା ରିଜନରେ ବାହାରିଛି ମୁଁ ଡିଟେଲ୍ସରେ କହିଦେଉଛି।
ତ ଫ୍ରେଣ୍ଡସ୍, ସିଲେକ୍ସନ ପୋଷ୍ଟରେ ଯେଉଁ ଫର୍ମ ଏବେ ପଡୁଛି, ଲାଷ୍ଟ ଡେଟ୍ ତ 25 ତାରିଖ ଅଛି। 25 ଅକ୍ଟୋବର 2021 ଲାଷ୍ଟ ଡେଟ୍ ଅଛି। ମୁଁ ତାର ସବୁ ସ୍କ୍ରିନସଟ୍ ମାରି ରଖିଦେଇଛି। ଯେଉଁ ଛଅଟା ରିଜନ୍ ଅଛି, ସେଇ ସ୍କ୍ରିନସଟ୍ ମାରିକି ମୁଁ ଆପଣଙ୍କୁ ରଖିଦେଇଛି। ମୁଁ ସେଇଟା ଛଅଟା ରିଜନ୍ରେ କହିଦେବି, ଆପଣ ଯେକୌଣସି ଗୋଟିଏ ରିଜନ୍କି ହିଁ ଫର୍ମ ପକାଇବେ। ଓକେ, ତ ଏଥିରେ ମୁଁ ଯାହା ଯାହା ସବୁ ଅଛି ଯୋଗ୍ୟତା ଫୋଗ୍ୟତା ମୁଁ ଆପଣଙ୍କୁ ଆଉ ଟିକେ କହିଦେଉଛି। ମୁଁ ଆପଣଙ୍କୁ କହିଥିଲି, କେବଳ ଏଥିରେ ଯେଉଁ କହିବି, ଏଥିରେ କେବଳ କୋଡ୍ ନମ୍ବରଟା ହିଁ ନୋଟ୍ କରିବେ ଆଉ ସେଇ କୋଡ୍ ଅନୁସାରେ ଯଦି ଆପଣ ଚାହାନ୍ତି ପକାଇ ପାରିବେ। ଓକେ, ତ ଏଥିରେ ଅନଲାଇନ୍ ଆପ୍ଲାଏ କରିବା ପାଇଁ SSC ୱେବସାଇଟ୍ରେ ଯାଇକି ସିଲେକ୍ସନ ପୋଷ୍ଟକୁ ଯିବେ। ଯଦି ଆପଣ ଚାହାନ୍ତି, ଯେଉଁଠି ଯେତିକିଟା ପୋଷ୍ଟ ଅଛି, ଆପଣ ଯେଉଁଟା ଲାଗେ ଯେ ହଁ ନାଇଁ, ମୋତେ ଏଇ ଷ୍ଟେଟ୍ରେ ହିଁ ମୁଁ ରହିବା ପାଇଁ ଚାହୁଁଛି ବା ଏଇ ଷ୍ଟେଟ୍ରେ ମୁଁ ଚାକିରିଟେ କରିବି, ତେବେ ସେଇ ଅନୁସାରେ ପକେଇବେ। ତ ଫାଷ୍ଟ ଯେଉଁଟା ମୁଁ ଏଇଟା ଯେଉଁ କ୍ୟାଡେଟ୍ ହିସାବରେ କହିବି, ଏଠି ଯଦି ଚାକିରି ପାଆନ୍ତି ତାହେଲେ ଉତ୍ତରପ୍ରଦେଶ ଏବଂ ବିହାରରେ ଆପଣଙ୍କର ଚାକିରି ରହିବ। ହେଲା, ମୁଁ ଆପଣଙ୍କୁ ଏବେ ଡିଟେଲ୍ସରେ କହୁଛି। ପୋଷ୍ଟ କୋଡ୍ ହେଲା, ଫାଷ୍ଟ ହେଲା CR10221। Okay, ତ ପୋଷ୍ଟ ଯଦି ଆପଣ ଏଇଟା ଭଲସେ ଶୋ କରିନଥିବ ତାହେଲେ ଆପଣ ରୋଟେଟ୍ କରିଦେବେ। ରୋଟେଟ୍ କରିଦେଲେ ବି ଆପଣଙ୍କୁ ଭଲସେ ଶୋ କରିବ। ଓକେ, ତ ପୋଷ୍ଟ ନାଁ ହେଲା ଗାର୍ଲସ କ୍ୟାଡେଟ୍ ଇନଷ୍ଟ୍ରକ୍ଟର। ତ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ମାଗିଛି, NCC certificate ଥିବା ନିହାତି ଆବଶ୍ୟକ। ଓକେ, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ପଢ଼ିଥାନ୍ତୁ। 34ଟା ପୋଷ୍ଟ ଅଛି। ବୟସ 20ରୁ 25, OBC ପାଇଁ 28, SC ST ପାଇଁ 30। Group C non technical post, department ହେଉଛି Director General NCC, New Delhi। Level 4 ଚାକିରି, ସ୍କିଲ୍ ଟେଷ୍ଟ ନାହିଁ। ଫିମେଲ ମାନେ, କେବଳ ମହିଳାମାନେ ହିଁ ଆବେଦନ କରିପାରିବେ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲା ଆବେଦନ କରିପାରିବେନି। ଯଦି ଚାକିରି ପାଆନ୍ତି, ଉତ୍ତରପ୍ରଦେଶ ଆଣ୍ଡ ବିହାରରେ ହିଁ ଆପଣଙ୍କର ଚାକିରିଟି ରହିବ। ଆଉ ଜବ୍ ରିକ୍ରୁଟମେଣ୍ଟ ଡ୍ୟୁଟି କ'ଣ ରହିବ ନା, NCC ଯେଉଁ ଗାର୍ଲ କ୍ୟାଡେଟ୍ ରହିଲେ ତ ସେମାନଙ୍କର ଏସ୍କର୍ଟ ଯିବେ, ସେମାନେ ଡ୍ୟୁଟି ଯିବା, ଆମର ଟ୍ରେନିଂ ଯିବେ, ଯାହା ବି ଆଉଟଡୋର କ୍ୟାମ୍ପସକୁ ଯେଉଁ ଯାଉଛନ୍ତି, ସେଇଠି ହିଁ ଆପଣ NCC officer ସହିତ ଆପଣଙ୍କର ପୋଷ୍ଟିଂ ରହିବ। ତ ବା NCC officer ଯେଉଁମାନେ ରହିଲେ, ତ ତାଙ୍କର ଆବସେନ୍ସରେ ଆପଣ ସେ ଦାୟିତ୍ୱ ନେବେ। ଓକେ, ତ ସେକେଣ୍ଡରେ ଯେଉଁ ପୋଷ୍ଟଟା ରହୁଛି, ଆପଣ ଯଦି ଚାହାନ୍ତି ସେଇଟା ପକେଇ ପାରିବେ, ନଚେତ ଆଉ ଗୋଟେ କୋଡ୍ ମଧ୍ୟ ରହୁଛି। କୋଡ୍ ହେଲା KK1021। Okay, KK10321, ଏଇ କୋଡ୍ ନମ୍ବରଟା ରହୁଛି। ଏ ମୁଁ ଟେଲିଗ୍ରାମ ସବୁ ଛାଡ଼ିଦେବି, ଯଦି ଶୋ ନ କରୁଥାଏ ମଧ୍ୟ ଟେଲିଗ୍ରାମରୁ ଆପଣ ଡାଇରେକ୍ଟ ପାଇଯିବେ। ଓକେ, ତ ସେଇଟା ବି ଗାର୍ଲସ କ୍ୟାଡେଟ୍ ଆଉ ଗ୍ରାଜୁଏସନ୍, ସବୁଗୁଡ଼ା ସବୁ ଗ୍ରାଜୁଏସନ୍ ଆଉ ବୟସ ବି ସେମ୍, ସମସ୍ତଙ୍କର ସେମ୍ ରହୁଛି, କିନ୍ତୁ କୋଡ୍ ନମ୍ବରଟା ଭିନ୍ନ। ଆପଣ ଯୋଉଠି ପକେଇବେ ସେଇ କୋଡ୍ରେ ପକେଇବେ। ଓକେ, ତ ଏନି ଡିଗ୍ରୀ ରହୁଛି ଏବଂ ତା ସହିତ ଏଠି NCC certificate. Vacancy ଏଠି ଅଛି 47ଟା ପୋଷ୍ଟ। ଏଜ୍ ସେଇ 20ରୁ 30। ଓକେ, ଏବଂ Group C non technical, DG NCC, Ministry of ଡିଫେନ୍ସରେ ପୋଷ୍ଟଟା ଲେଭେଲ 4ରେ। ଓକେ, ସ୍କିଲ୍ ଟେଷ୍ଟ ନାହିଁ, ଫିମେଲ କେବଳ ଆବେଦନ କରିପାରିବେ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲା ଆବେଦନ କରିପାରିବେ ନାହିଁ। ଏବଂ ଏଥିରେ ଯଦି ଆପଣ ଚାକିରି ପାଉଛନ୍ତି, ଆପଣଙ୍କର NCC battalion Karnataka and Kerala ଷ୍ଟେଟ୍ରେ ହିଁ ଆପଣଙ୍କର ଜବ୍ଟା ରହିବ। ଜବ୍ ଆପଣ ପୋଷ୍ଟିଂ ଡ୍ୟୁଟି କ'ଣ ରହିବ? ସେମିତି ହିଁ ଆପଣଙ୍କର ବାଟାଲିୟନରେ ସିକ୍ୟୁରିଟି କ୍ୟାଡେଟ୍ ଡ୍ୟୁରିଂ ଟ୍ରେନିଂ ସମୟରେ ଆପଣଙ୍କର ସବୁ ଡ୍ୟୁଟି ରହିବ। ଓକେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଡିଫେନ୍ସ ଚାକିରି, ଆପଣ ସେଥିପାଇଁ ୱରି ହେବା ଆବଶ୍ୟକ କିଛି ନାହିଁ। ଓକେ, ତ ତାପରେ ରହୁଛି ଯୋଉଟା, ସେ ପୋଷ୍ଟ କୋଡ୍ ନମ୍ବର ହେଲା NE10521। Okay, ତ ପୋଷ୍ଟ ନେମ୍ ରହିଲା ସେଇ ଗାର୍ଲସ କ୍ୟାଡେଟ୍ ଇନଷ୍ଟ୍ରକ୍ଟର। ସବୁ ଗାର୍ଲସ କ୍ୟାଡେଟ୍ ଇନଷ୍ଟ୍ରକ୍ଟର ଛଅ ପ୍ରକାର, ଛଅ ଜାଗାରେ ଚାକିରିଟା ଅଛି। ସବୁ ମିଶାଇ ଦେଲେ 267 ପୋଷ୍ଟ। ମୁଁ ଗୋଟେ ଗୋଟେ ଜାଗାରେ ଯୋଉଠି କହୁଛି, ଆପଣ ଯଦି ସେଇଠିକି ଚାହୁଁଛନ୍ତି ସେଇଠି ପକାଇବେ। ଓକେ, ତ ଏଥିରେ ଭେକେନ୍ସି ହେଲା 44ଟା ପୋଷ୍ଟ ଅଛି। ତ କ୍ୱାଲିଫିକେସନ ମଧ୍ୟ ସେଇ ଗ୍ରାଜୁଏସନ ଆଉ NCC certificate ଥିବା ଦରକାର। ବୟସ ମଧ୍ୟ ସେଇ 20ରୁ 30। Group C non technical. Okay, salary ମଧ୍ୟ ସେମ୍ ରହୁଛି, 25,500 ଯୋଉଟା ଷ୍ଟାର୍ଟିଂ, ସେଟା ହେଉଛି ଆପଣ 45,000 ଆରମ୍ଭ ହେବ, 81,100 ପର୍ଯ୍ୟନ୍ତ। କେବଳ ଝିଅମାନେ ଆବେଦନ କରିପାରିବେ। ଏବଂ ଏଥିରେ ଯେଉଁ ପୋଷ୍ଟ ରହିଲା, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପିଲା ଆବେଦନ କରିପାରିବେନି। ଯଦି ଆପଣ ଏଥିରେ ଚାକିରିଟି ପାଉଛନ୍ତି ତାହେଲେ ଆସାମ, ଅରୁଣାଚଳ ପ୍ରଦେଶ, ଓକେ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ତ୍ରିପୁରା ୟା ମିଜୋରାମ, ଏଇଠି ହିଁ ଆପଣଙ୍କର ଚାକିରିଟି ରହିବ। ଜବ୍ ଆଉ ଡ୍ୟୁଟି ମଧ୍ୟ ଆପଣଙ୍କର ଯାହା ମୁଁ କହିଥିଲି ସେୟା। ଓକେ, ତ ତାପରେ ଯୋଉଟା ରହୁଛି, ସେ ତାର କୋଡ୍ ହେଲା ଯେ NR10421। Okay, ତ ଗାର୍ଲସ କ୍ୟାଡେଟ୍, ସେଇ ଗ୍ରାଜୁଏସନ କ୍ୱାଲିଫିକେସନ, ସେଇ NCC। Okay, ତା ସହିତ 38ଟା ପୋଷ୍ଟ ଏଠି ରହୁଛି ଏବଂ ସେଇ ଏଜ୍ ମଧ୍ୟ 20ରୁ 30।
ଏବଂ ଲେଭେଲ 4, ଲେଭେଲ 4 ସାଲାରୀ। ଓକେ, ଏବଂ ତା ସହିତ ଏଠି କୌଣସି ଆପଣଙ୍କର ସ୍କିଲ୍ ଟେଷ୍ଟ କିଛି ନାହିଁ। ଫିମେଲ ମାନେ ହିଁ ଆବେଦନ କରିପାରିବେ। ଯଦି ଏଠି ଆପଣ ଚାକିରିଟି ପାଆନ୍ତି, ତାହେଲେ ରାଜସ୍ଥାନ ଏବଂ ଉତ୍ତରାଖଣ୍ଡରେ ହିଁ ଆପଣଙ୍କର ଚାକିରିଟି ରହିବ। ଓକେ, ତାପରେ ଯୋଉଟା ରହିଲା, ସେଟା ମଧ୍ୟ କୋଡ୍ ନମ୍ବରଟା ହେଲା SR11121। Okay, ତ ସେ ସେମ୍ ରହିଲା ସବୁ ଏବଂ NCC certificate ଥିବା ଦରକାର। ଏବଂ ଏଠି ଯୋଉ ପୋଷ୍ଟଟା ଅଛି, ଏଟା ହେଉଛି 76, ଏଟା ହେଉଛି ଅଧିକ ଟିକେ ପୋଷ୍ଟ ଅଛି। ଏଜ୍ 20ରୁ 25, ଗ୍ରାଜୁଏସନ୍। ଏଟା ହେଉଛି ଡିପାର୍ଟମେଣ୍ଟ ହେଲା Director General NCC, New Delhi। Okay, level 4ରେ ରହୁଛି। ସାଲାରୀ ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ଫିମେଲ କେବଳ ହିଁ ଆବେଦନ କରିପାରିବେ। ଏଠି ଯଦି ଆପଣ ଚାକିରି ପାଆନ୍ତି, ତାହେଲେ ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଣ୍ଡୁଚେରୀରେ ଆପଣଙ୍କର ଜବ୍ଟି ରହିବ। ଏଇଟା ଯଦି ଆପଣଙ୍କର ପୋଷ୍ଟ ବି ଅଧିକ ଅଛି, 76ଟା, ତା ସହିତ ଆମର ଓଡ଼ିଶା ପାଖାପାଖି ରହିଲା ବା ଆମର ଆନ୍ଧ୍ରପ୍ରଦେଶ ରହିଲା, ତାମିଲନାଡୁ ରହିଲା, ପଣ୍ଡୁଚେରୀ ରହିଲା, ତ ଆପଣ ଏଇଠିକି ହିଁ ପକେଇଲେ ସୁବିଧା ହେବ। ଆମ ଲେଡିସ୍ ମାନେ ସମସ୍ତେ ଏଇଠିକି ହିଁ ପକେଇବ। ଓକେ, ଓଡ଼ିଶାର ସବୁ ପିଲା ଏଇଠିକି ହିଁ ପକେଇବ। ଓକେ, ଏବଂ ଡ୍ୟୁଟି ତ ଆପଣ ଦେଖିପାରୁଥିବେ ଯେ ଡ୍ୟୁଟି ଆପଣଙ୍କର ସେଇ NCC କ୍ୟାଡେଟ୍ରେ ଯାହା ବି ନର୍ମାଲ ଡ୍ୟୁଟି ରହୁଛି ସେତିକି। ଓକେ, ଏବଂ ତାପରେ ଆଉ ଗୋଟେ କୋଡ୍ ରହିଲା WR112921। Okay, girls cadet, graduation ରହୁଛି ଏଥିପାଇଁ ଏବଂ ଡିଗ୍ରୀ ଆପଣ NCC certificate ଥିବା ଦରକାର। ଏବଂ ଏଥିରେ ମଧ୍ୟ ଟୋଟାଲ ପୋଷ୍ଟ 28ଟା ଅଛି। 20ରୁ 25 ବୟସ, ଗ୍ରୁପ୍ ସି, ସାଲାରୀ ମଧ୍ୟ ସେମ୍। ଓକେ, ଲେଡିଜ୍ ଯଦି ଆପଣ ଏଇଠି ପୋଷ୍ଟ ପାଉଛନ୍ତି ଚାକିରି, ଏଇଠି ଫର୍ମ ପକାଇଛନ୍ତି, ଗୁଜୁରାଟ, ମହାରାଷ୍ଟ୍ର, ଗୋଆ ଏସଏଲ୍ରେ ଆପଣଙ୍କର ଚାକିରିଟି ରହିବ। ଓକେ, ତ ମୁଁ ଆପଣଙ୍କୁ ଛଅଟା କହିଥିଲି। ଏଇ ଯୋଉ ଛଅଟାକୁ ମୁଁ ଟେଲିଗ୍ରାମ ଛାଡ଼ିଦେବି, ହେଲା। ତ ମୁଁ ସିଲେକ୍ସନ କରିକି ବାହାର କରିଛି ଏବଂ ଆପଣଙ୍କୁ ସେ ଟେଲିଗ୍ରାମ ଛାଡ଼ିଦେବି ଏବଂ ତାର PDF file, ଏଇ ଚାକିରିର PDF ଫାଇଲଟା ମଧ୍ୟ ମୁଁ ଟେଲିଗ୍ରାମ ଛାଡ଼ିଦେବି। ଏବେ ଆମେ ଜାଣିବା ଯୋଉ ଆପଣଙ୍କର ରିଟିନ୍ ହେବ, ଫାଷ୍ଟ ରିଟିନ୍ ହେବ, ରିଟିନ୍ରେ କ'ଣ କ'ଣ ପଡ଼ିବ ଆଉ ବହି କେମିତି କିଣିବେ ଆଉ କେମିତି ପକେଇବେ, ଫର୍ମ ପକେଇ କେମିତି ପଢ଼ିବେ। ଓକେ, ମୁଁ କହୁଛି। ଏଇଟା ଦେଖନ୍ତୁ, ଏଇଟା ହେଲା ତାର PDF ଫାଇଲଟା। ମୁଁ ଟେଲିଗ୍ରାମ ଛାଡ଼ିଦେବି। SSC ସାଇଟ୍ରୁ ହିଁ ଡାଉନଲୋଡ୍ କରାହେଇଛି ଏବଂ 25/10 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ ଅଛି। ଓକେ, ତ ରିଟିନ୍ ଫାଷ୍ଟ ଜାଣିବା। ରିଟିନ୍ ବୟସ ତ 20ରୁ 25 ଦେଖେଇଥିଲା। ମୁଁ ଆପଣଙ୍କୁ 30 ଆଉ 28 କାହିଁକି କହୁଥିଲି ନା, OBC ପାଇଁ ଏଠି ଦେଖନ୍ତୁ 3 ବର୍ଷ ଏବଂ SC ST ପାଇଁ 5 ବର୍ଷ ରିଲାକ୍ସେସନ ମଧ୍ୟ ଏଇଠି ଅଛି। ରିଟିନ୍ ଦେବା ପୂର୍ବରୁ ଏକ୍ଜାମ ସେଣ୍ଟର ଜାଣି ଦିଅନ୍ତୁ। ଯଦି ଆପଣ ଏକ୍ଜାମ ଦେବା ପାଇଁ ଚାହିଁବେ, ଏଥିରେ ଫର୍ମ ପକେଇବେ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ଢେଙ୍କାନାଳ, ସମ୍ବଲପୁର। ଓକେ, ଏବଂ ଏଇଠି ହିଁ ଆପଣଙ୍କର ରାଉରକେଲା, କଟକ, ଏଇଠି ହିଁ ଆପଣଙ୍କର ଏକ୍ଜାମ ସେଣ୍ଟର ପଡ଼ିବ। ଏକ୍ଜାମ ସେଣ୍ଟର ଏଇଠି ଦେଇକି ଆପଣ ଏକ୍ଜାମଟି ମଧ୍ୟ ଏଇ ଓଡ଼ିଶାରେ ଦେଇପାରିବେ। ରିଟିନ୍ ଯେଉଁ ରହିବ, ରିଟିନ୍ରେ ମାଇନସ୍ ମାର୍କିଂ ରହିବ। ଟୋଟାଲ କ୍ୱେଶ୍ଚନ୍ ଆସିବ ଆପଣଙ୍କର 100ଟା କ୍ୱେଶ୍ଚନ୍ ଆସିବ, 200 ମାର୍କ। ଓକେ, ତ ମୁଁ ଆପଣଙ୍କୁ ଯେଉଁ 100 ମାର୍କ କହିଥିଲି, ସେ 100 ମାର୍କ ନୁହଁ, 200 ମାର୍କ। ଏବଂ 200 ମାର୍କ ଆପଣଙ୍କୁ ଘଣ୍ଟାଟେ ଟାଇମ୍ ମିଳିବ ଏବଂ 0.5 ଆପଣଙ୍କର ମାଇନସ୍ ମାର୍କିଂ ଆସିବ। General intelligence, general awareness, quantitative aptitude, English, ଏତିକିରେ ହିଁ କ୍ୱେଶ୍ଚନ୍ ଆସିବ। ଓକେ, ବେସିକ୍ ନଲେଜ ଇଂଲିଶରେ ଥିବା ଦରକାର। ଏତିକିରେ ହିଁ କ୍ୱେଶ୍ଚନ୍ ଆସିବ। ୟା ପାଇଁ ଆପଣ ଫର୍ମ ପକେଇକି ଏ ଚାକିରିଟିକୁ ପାଇପାରିବେ। ଓକେ, ଯଦି ଆପଣ ଲେଡିଜ୍, ଆପଣମାନେ କୌଣସି ପଇସା ପଡ଼ିବ ନାହିଁ, ଆପଣ ଫ୍ରିରେ ଆବେଦନ କରିଦେବେ। ଏବଂ ଏଇ ଚାକିରି ପାଇଁ ଆପଣ SSC official website ssc.nic.in ସାଇଟ୍ରେ ସିଲେକ୍ସନ୍ ପୋଷ୍ଟ। ଓକେ, ଏ PDF file ମୁଁ ଟେଲିଗ୍ରାମ ଛାଡ଼ିଦେବି। ଆପଣ ଟେଲିଗ୍ରାମ ଡେସ୍କ୍ରିପସନ୍ ଲିଙ୍କ୍ ପାଇଯିବେ। ଆଉ ସେ ଯେଉଁ ଚାରି ପ୍ରକାର ଛଅ ପ୍ରକାର ଯେଉଁ କୋଡ୍ ପୁରା କହିଲି, ସେ କୋଡ୍ ବି ଦେଖେଇଦେବି। ଆପଣ ଯେଉଁ 75ଟା ଅଛି ଆନ୍ଧ୍ରପ୍ରଦେଶ ପାଇଁ, ସେଇଠି ହିଁ ଆମର ଓଡ଼ିଶା ପିଲା ପକେଇଦେବ ଏବଂ ସେଇଠି ହିଁ ଚାକିରିଟି ଆପଣ ଆରାମସେ ପାଇପାରିବେ। ପାଖାପାଖି ଓଡ଼ିଶାର ପାଖାପାଖିରେ ରହିବ। ଓକେ, ପୁରା ଡିଟେଲ୍ସ ଜାଣିଗଲେ। PDF file ମୁଁ ଟେଲିଗ୍ରାମରେ ଛାଡ଼ି ଦେଉଛି।
ଇଏ ଥିଲା ପୁରା ଡିଟେଲ୍ସ। ଯଦି ଆପଣ ଜଣେ ଲେଡ଼ିସ୍, NCC certificate ଅଛି, ତ ଆପଣ ଏଇ ଚାକିରି ନିଶ୍ଚିତ ପାଇପାରିବେ। 100% ଆପଣ ପାଇପାରିବେ, କେବଳ ରିଟିନ୍ ଯଦି କ୍ୱାଲିଫାଇ କରୁଛନ୍ତି। ଓକେ, ତେବେ ଇଏ ଥିଲା ପୁରା ଡିଟେଲ୍ସ। ସବୁର PDF file ମୁଁ ଟେଲିଗ୍ରାମରେ ଛାଡ଼ିଦେବି ଏବଂ ଇଏ ଯେଉଁ ଛଅ ପ୍ରକାର ଯେଉଁ ମୁଁ ଆପଣଙ୍କୁ ନିଶ୍ଚିତ ସିଲେକ୍ସନ୍ କରିକି ଯେଉଁ ସ୍କ୍ରିନସଟ୍ ମାରି କହିଲି, ତାକୁ ମଧ୍ୟ ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଓକେ, ଏନି ପ୍ରୋବ୍ଲେମ୍ ଆପଣ ମଧ୍ୟ କମେଣ୍ଟ କରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଆଜ ପାଇଁ ଏତିକି ରହୁଛି। PDF file ଟେଲିଗ୍ରାମରେ ପାଇଯିବେ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ। ଧନ୍ୟବାଦ।